ମୁଣ୍ଡୁଳିରେ ମହାନଦୀର ଜଳସ୍ତର କମୁଛି, ତଥାପି ଆଜି ରାତିଟି ବେଶ୍ ଗୁରୁତ୍ୱପୂର୍ଣ୍ଣ, ତେଣୁ ସତର୍କ ରହିବାକୁ ପଡ଼ିବ। ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି ଯେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ କଟକରେ ପିକ୍ ଫ୍ଲଡ୍ କମିବା ଆରମ୍ଭ ହୋଇଛି। ଆସନ୍ତାକାଲି ସକାଳ ବେଳକୁ ଜଳସ୍ତର କମିବ। ତେବେ ଆଜି ରାତିଟି ଗୁରୁତ୍ୱପୂର୍ଣ୍ଣ ଏବଂ ସତର୍କ ରହିବାକୁ ହେବ।
ପାଣି ପହଞ୍ଚିବ।
ମହାନଦୀରେ ଏଯାଏଁ 6ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ତେବେ ଘଳିଆ ପଡ଼ିଥିବା ସ୍ଥାନକୁ ମରାମତି କରାଯାଉଥିବାର ଏସ୍ଆର୍ସି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ନାଇଁ ନାଇଁ ନାଇଁ, ଏପଟ ବର୍ତ୍ତମାନର ପାଣି ଆମ ହିସାବରେ 8:78 କି ଖସିବ।
ଚଳିତ ବନ୍ୟାରେ ଏଯାଏଁ 4,67,000 ଲୋକେ ପ୍ରଭାବିତ ହୋଇଛନ୍ତି। ଏ ସଂଖ୍ୟା ଆହୁରି ବଢ଼ି ବି ପାରେ।
ପ୍ରଥମେ ହେଉଛି ଯେଉଁ 12 ଲକ୍ଷ ଯେଉଁ ପାଣିଟା ଅଛି, ସେଟା ଖସି ଖସି 8:75 ରହିବ।
ବନ୍ୟାରେ 1757ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ସେଥିରୁ 425 ଗାଁ ଜଳଘେରରେ ରହିଛି।
8:75 ରହିଲା ପରେ ପୁଣି ବଢ଼ିବ, ବଢ଼ିକି 2-3 ଘଣ୍ଟା ପାଇଁ 9:75 ଘଣ୍ଟା, ତାପରେ ଖସି ଆସିବ 9ରୁ 9:25 ଭିତରେ ରହିବ।
ପ୍ରାୟ 60,000 ଲୋକଙ୍କୁ ରନ୍ଧାଖାଦ୍ୟ ଦିଆଯାଉଥିବା ଏସ୍ଆର୍ସି କହିଛନ୍ତି। ଆଇଏଏସ୍ ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁର ଏବଂ ଜି ରଘୁଙ୍କୁ କେନ୍ଦ୍ରାପଡ଼ା ପାଇଁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି।
ସେଟା ହେଉଛି ହିସାବ। ତେଣୁ ଏଇଟା ହେଉଛି ଆମର ଟ୍ରାଭେଲ୍ ଟାଇମ୍ is known.
ସେପଟେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ହୀରାକୁଦର 40 ଗେଟ୍ ଖୋଲା ରହିବ ଏବଂ ବର୍ଷାର ସ୍ଥିତିକୁ ଦେଖି ହୀରାକୁଦ ଗେଟ୍ ବନ୍ଦ ନେଇ ବିଚାର କରାଯିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ତେଣୁ କେତେବେଳେ କେଉଁଠି ବର୍ତ୍ତମାନ ଖଇରମୁଣ୍ଡରେ ଯେତିକି ଅଛି, 24 ଘଣ୍ଟା ପରେ ମୁଣ୍ଡଳିକୁ ଆସିବ। ଖଇରମା ଆମର କୌଣସି ଜୀବନହାନି ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ।
ତ ପୁଣି ଥରେ କହି ରଖୁଛୁ, ଆଜି ରାତିଟି ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ଭଗବାନଙ୍କୁ ଆମେ ଖାଲି ଡାକୁଛୁ ଆଗାମୀ 2-3
କଟକ ଏବଂ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳରେ ପିକ୍ ଫ୍ଲଡ୍ କମୁଛି ବୋଲି ସେ ସୂଚନା ଦେଇଛନ୍ତି। 2,50,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। 4.5 ଲକ୍ଷ ଲୋକ ପ୍ରଭାବିତ ଅଛନ୍ତି। 1757ଟି ଗାଁ ପ୍ରଭାବିତ, 425 ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। କିନ୍ତୁ ବାରମ୍ବାର କୁହାଯାଉଛି ଆଜି ରାତି ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଏଯାଏଁ 6ଟି ଘାଇ ସୃଷ୍ଟି ହୋଇଛି, 197 ଘଳିଆ ବନ୍ଦ ହୋଇଛି। 60,000 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ପ୍ରଶାସନିକ ସହାୟତା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି। ଦୁଇ ଆଇଏଏସ୍କୁ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ଦାୟିତ୍ୱ ମିଳିଛି।
କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକର ତଳିଆ ଅଞ୍ଚଳ ତଥା ତଳିଆ ଅଞ୍ଚଳ ମାନେ ମୁଁ କହୁଛି ନିଆଳି, ଗୋବିନ୍ଦପୁର ସେପଟର ତଳିଆ ଅଞ୍ଚଳ ଆଉ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳରେ ବର୍ତ୍ତମାନ ପିକ୍ ଫ୍ଲଡ଼୍ଟା ପାସ୍ କରୁଛି। ପିକ୍ ଫ୍ଲଡ଼୍ ଚାଲୁଥିବା ବେଳେ ନିଶ୍ଚିନ୍ତ ସ୍ଥିତି ଅଛି ଗମ୍ଭୀର, କିନ୍ତୁ ଅଣ୍ଡର କଣ୍ଟ୍ରୋଲ। ସବୁଠି ଜନସାଧାରଣ, ବିଭାଗୀୟ ଇଞ୍ଜିନିୟର ମାନେ, ଜିଲ୍ଲା ସ୍ତରର ଜିଲ୍ଲାର କର୍ମଚାରୀମାନେ ଏବଂ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ମାନେ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପିକ୍ ଫ୍ଲଡ଼୍ ପାସ୍ କରିବ ତଳିଆ ଅଞ୍ଚଳରେ, ତେଣୁ ଆଜି ରାତିଟା ସମସ୍ତେ ଜଗିବା ପାଇଁ, କଷ୍ଟ ସତ୍ତ୍ୱେ ବି ସମସ୍ତଙ୍କୁ ଜଗିବା ପାଇଁ ଆମେ ଅନୁରୋଧ କରିଛୁ। ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ଆମେ ଆଶା କରୁଛୁ ଆଜି ରାତିଟା ଯଦି ଆମର ଭଲ ଭାବରେ ପାସ୍ କରିଯାଏ, ତାହେଲେ ଆମେ ଆସନ୍ତାକାଲିଠୁ ଟିକିଏ ଜାଣିବା ଯେ ଆମେ ବିପଦ କମ୍ ହେବ ଆମର। କିନ୍ତୁ ଯେପର୍ଯ୍ୟନ୍ତ ବନ୍ୟା ଜଳ ଅଛି, ଆମେ କହିପାରିବା ନାହିଁ ଯେ ଆମେ ବିପଦ ମୁକ୍ତ ହେଇଛେ। ବା ଆଫେକ୍ଟେଡ଼ ପପୁଲେସନ୍ ଗତକାଲି ଲକ୍ଷେ କେତେ ହଜାର ଥିଲା, ଆଜି 4,67,000 ଦେଖାଇଛନ୍ତି, କିନ୍ତୁ ଏ ସଂଖ୍ୟା ଆହୁରି ବଢ଼ିବ। ବର୍ତ୍ତମାନ ସୁଦ୍ଧା 425ଟା ଗାଁ ମ୍ୟାରୁଣ୍ଡ, ସନ୍ଧ୍ୟା 4ଟା, ଆଫ୍ଟରନୁନ୍ 4 PM ସୁଦ୍ଧା 425ଟା ଗାଁ ମ୍ୟାରୁଣ୍ଡ ଅଛି ବୋଲି ଦେଖାହେଉଛି। ଆଫେକ୍ଟେଡ଼ ଭିଲେଜ ସେଇ 1757, 64ଟା ବ୍ଲକ ବର୍ତ୍ତମାନ ଆଫେକ୍ଟ ହେଇଛି। କାଲି 9ଟା ULB ଥିଲା, ଆଜି 10ଟା ULB affect ହେଇଛି, 60ଟା ୱାର୍ଡ଼ ଆଫେକ୍ଟ ହେଇଛି।